ବହୁତ ବହୁତ ସ୍ୱାଗତ ଶ୍ରୀଯୁକ୍ତ କିଶୋର କୁମାର ମହାନ୍ତି ମହୋଦୟ। ଆଜିକାର
ସବୁଥିରେ ତାଙ୍କର ଅବଦାନ ରହିଛି।
ଆମର ଏଠି ଉନ୍ମୋଚିତ ହେବା ଆମର ଗୋଟେ ସୌଭାଗ୍ୟର କଥା। ଆଉ ଏଥିରେ ଆମର ଝାରସୁଗୁଡ଼ା ଜିଲ୍ଲାର ଅନେକ ଲେଖକ ଲେଖିକାଙ୍କର ଲେଖା। ମୁଁ ମିରର ଥିଏଟର୍ସର ଆୟୋଜକ ବା ପ୍ରତିଷ୍ଠାତା ଶ୍ରୀଯୁକ୍ତ ସୁରେଶ ସୁଭାଷ ପ୍ରଧାନ ଏବଂ ତାଙ୍କର ସହକର୍ମୀମାନଙ୍କୁ ମଧ୍ୟ ମୁଁ ଧନ୍ୟବାଦ ଜଣାଉଛି।
ତେଣୁ ସାହିତ୍ୟର ବାତାବରଣ ଆଜି ଏଇଆ ହେଇଛି।
ସାହିତ୍ୟରେ ସୁଗଠିତ କରିଛନ୍, ସେମାନଙ୍କର ଭିତରୁ ଆମେ ଆମର ମୁଖିଆ କୁନୁହକେ ପାଇଛୁଁ। ସେ କିହେ ନୁହନ୍, ଆମର କିଶୋର ଦାଦା। ସାହିତ୍ୟ ବୋଲି ଶବ୍ଦଟେ ହଜି ଯାଉଥିଲା, ହିନ୍ଦୀ ଭାଷୀ ବଢ଼ି ଯାଉଥିଲା, ସେତ୍କି ବେଳେ ସେ ଝାରସୁଗୁଡ଼ାରେ ସାହିତ୍ୟ ସଂସ୍କୃତି ସଂସଦ ଆରମ୍ଭ କରିଥିଲେ। ଆଉ ଆଜ ତକ୍ ସେ କେବେ ବି ଥକିନି, ସାହିତ୍ୟକେ ସବୁବେଳେ ତାଙ୍କର ହୃଦ ଭିତରେ ଧରିକିରି ଆଜ ଆପଣମାନଙ୍କ ସାମ୍ନାରେ ସବୁ ଏଇ ଯେନ୍ ସାହିତ୍ୟ ସମାରୋହ ଆଇନା ପତ୍ରିକାକେ ଆପଣମାନଙ୍କ ସାମ୍ନାରେ ଉନ୍ମୋଚନ କଲେ। ତେଣୁ ମୁଇଁ ବେଲପାହାଡ଼ ପୌରବାସୀ, ନଗରବାସୀ ସମସ୍ତଙ୍କ ଠାରୁ ମୁଇଁ ନମସ୍କାର ଓ ଶୁଭେଚ୍ଛା ଜଣାଉଛେଁ।
ତାଙ୍କର ଉପଯୋଗ।
ସାର୍, ଓଡ଼ିଶା ସାହିତ୍ୟ ଏକାଡେମୀ ସଦସ୍ୟା ଶିବପ୍ରିୟା ମ୍ୟାଡ଼ାମ, ଶିବପ୍ରିୟା ମିଶ୍ର ମ୍ୟାଡ଼ାମ।
ରେଗୁଲାର ଲେଖିକା। ମୋର ଲେଖା ସେ ମୋତେ ମାଗନ୍ତି, ନିଶ୍ଚୟ ଦେବେ, ନିଶ୍ଚୟ ଦେବେ।
କଳକାରଖାନା ଖଣି ଖଦାନ, କଳକାରଖାନା ଖଣି ଖଦାନ ବଢୁଛେ ସହର ନଗର, ଧୁଏଲ ଧୂଆଁକେ ରୋକ ନାଇନ, ଛାଡୁଛେ ଗାଡ଼ି ମଟର, ଛାଡୁଛେ ଗାଡ଼ି ମଟର। ଦିନୁ ଦିନକେ ବଢ଼େ ତପ୍ତି, ଦିନକେ ବଢ଼େ ତପ୍ତି, କହ୍ନା ଓଜନ ସ୍ତର, ପାଏନ୍ ପବନ ଦୂଷିତ ହୋଇ ମାଏଟ୍‌କେ କଲାନ ପଥର, ମାଏଟ୍‌କେ କଲାନ ପଥର।
ସାଜିଛି ରୌପ୍ୟ ବାରିଦ, ଊର୍ଦ୍ଧ୍ୱଗାମୀ ତାର କୋହ।
ମୋର୍ କବିତା ଶୀର୍ଷକ ହଉଛେ ଜୀବନ ଥିବାର ତକ୍। ଯେତେବେଲ ତକ୍ ଥିବା ଏଇ ନିଶ୍ୱାସ, ବଞ୍ଚି ରହିବା ମନର ବିଶ୍ୱାସ, ନାଇଁ ମାନେ ମୁଇଁ କେବେ ହାର, ନାଇଁ ମେଟବାର ତକ୍ ଜୀବନର ଗାର। କିରିୟା ଖାଉଛେ ଭୁଇଁକେ ଛୁଇଁ, ଅନ୍ୟାୟ ଦେଖିଲେ ଲେଖମି ମୁଇଁ। ସତ୍ ଲାଗି ଲଢ଼େଇ ମୋର୍, ହକ୍ ଲାଗି ଲଢ଼େଇ ମୋର୍, ଲାଗି ଯାଉ ପଛେ ରକତ ଛିଟା, ଥାଉ ପଛେ ହନା କଟା, ପଛକେ ନାଇଁ କରେ ମୁଇଁ ପାହା, ପଛକେ ନାଇଁ କରେ ମୁଇଁ ପାହା, ମା ସମଲେଇ ତ ମୋର୍ ସାହା।
ଠିକ୍ ଅଛି ସାର୍, ସେ ଯାହା ବି ହଉ ଆମେ ତ କରିବୁ, ଆସନ୍ତା ବର୍ଷ ବି ଓଡ଼ିଆ ଡ୍ରାମା ହେବ, ସେ ଗାଳି ଦିଅନ୍ତୁ, ପଥର ଫେକନ୍ତୁ। ଏମିତି ହେଲା। ତା ପର ବର୍ଷ ଯେତେବେଳେ ଆମେମାନେ ଡ୍ରାମା କରିବା ଲାଗି ଜିଦ୍ଦି କଲୁ, ସୁନା ପଞ୍ଜୁରୀ, ମୋର ଆଜି ବି ମନେ ଅଛି, ସୁନା ପଞ୍ଜୁରୀ ନାଁରେ ଗୋଟିଏ ଆମେମାନେ ସେ ଜାଗାରେ ଡ୍ରାମା ଆରମ୍ଭ କରିଥିଲୁ। ମୁଁ ନଥିଲି, କିନ୍ତୁ ମୁଁ ସମସ୍ତଙ୍କୁ ସହଯୋଗ କରୁଥିଲି।